ଆଜି ହେଉଛି ବୁଧବାର, ତ ଚାଲନ୍ତୁ ଦେଖିବା ବୁଧବାର ସ୍ପେଶାଲ ମୋର ଅଫିସ୍ ଲଞ୍ଚରେ କ'ଣ କ'ଣ ସବୁ ମୁଁ ଆଜି ବନେଇଛି। ଯାହା ବି ଆପଣମାନେ ଦେଖୁଛନ୍ତି, ତ ସବୁର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ବୁଧବାର ଥିଲା, ତ ହଜବେଣ୍ଡ ମାର୍କେଟ ଯାଇକି ପୁରା ଫ୍ରେଶ୍ ଫ୍ରେଶ୍ ଏଠି ଦେଶୀ ରୋହି ମାଛ ଆଣିଦେଇଥିଲେ। ତ ମୁଁ ରୋହି ମାଛକୁ ଏଠି ଭଲସେ କ୍ଲିନ୍ କରିଦେଇଥିଲି ଆଉ ଏବେ ତା'ର ପ୍ରିପାରେସନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଣିଦେଇଥିଲେ କିଛି ମାଛ ମଞ୍ଜି କିମ୍ବା ମାଛ ବିହନ ବି କେହି କେହି କୁହନ୍ତି। ପ୍ରଥମେ ଏଠି ମାଛକୁ ପ୍ରିପାରେସନ୍ କରିବା, ମାଛ ଝୋଳ ବନେଇବା। ତ ଏଠି ମାଛରେ ଏଠି ପକାଇଥିଲି ହଳଦୀ ପାଉଡ଼ର ଆଉ ଟିକେ ଲୁଣ ବି ପକାଇ ଦେଇଥିଲି। ତା ସହିତ ଏଠି ଫାଳେ ଲେମ୍ବୁ ଚିପୁଡ଼ି ଦେଇଥିଲି। ଲେମ୍ବୁ ଚିପୁଡ଼ି ଦେଲେ ମାଛର ଯେଉଁ ଫିସି ସ୍ମେଲ୍ଟା ଥାଏ, ସେଟା ବହୁତ କମିଯାଏ। ଜଣ ଜଣଙ୍କର ସେ ସ୍ମେଲ୍ ଆଲର୍ଜି ହୁଏ, ତ ଜଣ ଜଣ ସେ ସ୍ମେଲ୍ ଭଲ ଲାଗେନି। ତ ଆପଣମାନେ ଚାହିଁଲେ ଲେମ୍ବୁ ଚିପୁଡ଼ି ପାରିବେ, ଯେଉଁଥିରେ କି ତା'ର ସ୍ମେଲ୍ଟା ପୁରା କମିଯିବ। ଏସବୁ ଜିନିଷ ଆଡ଼୍ କରିସାରିଲା ପରେ ଭଲସେ ୟାକୁ ମ୍ୟାରିନେଟ୍ କରିଦେବା। ତ ସବୁଆଡ଼େ ଯେମିତି ମାଛଟା ଭଲସେ ମିକ୍ସ ହେଇଯିବ ଲୁଣ, ହଳଦୀ, ଲେମ୍ବୁର ମିକ୍ସରେ। ତ ଏବେ ଦେଖନ୍ତୁ, ଆକୁ ରଖିବା ଦରକାର ନାହିଁ ରେଷ୍ଟରେ, ଡାଇରେକ୍ଟ ଆମେ ଏଠି ଭାଜିବା। ତ ଏଠି ଗୋଟେ କଡ଼େଇରେ ନେଇଗଲି ଟିକେ ସୋରିଷ ତେଲ। ସୋରିଷ ତେଲକୁ ପୁରା ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ କରିଦେବା। ତେଲ ଯେତେବେଳେ ଗରମ ହେଇଯିବ, ଏଠି ଗୋଟେ ଗୋଟେ ମାଛ ପକାଇଦେବା। ମାଛ ପକାଇ ସାରିଲା ପରେ ଅଲରେଡ଼ି ତ ହାଇରେ ଥିବ ତ ଫ୍ଲେମ୍ଟା, ତାପରେ ଟିକେ ମିଡ଼ିୟମ୍ କରିଦେବା, ଯେମିତିକି ମାଛ ଭଲସେ ଫ୍ରାଏ ହେଇଯିବ ଆଉ ଭିତରୁ ବି ସିଝିଯିବ। ତ ଏଇଠି ଦେଖନ୍ତୁ, ମୋର ଗୋଟେ ଭାରି ମାଛ ପୁରା ରେଡ଼ି। ଏଇଟା ଦେଖନ୍ତୁ, ଯେହେତୁ ଦେଶୀ ମାଛ, ତ ଜାଣିବେ ଯେଉଁ ମାଛଟା ଫ୍ରେଶ୍ ଥିବ ସେଇଟା ଜମା କଡ଼େଇରେ ଲାଗିବନି ଆଉ ବହୁତ କମ୍ ଟାଇମ୍ରେ, ମାନେ କମ୍ ତେଲରେ ଛାଣି ହେଇଯିବ। ତ ଯେହେତୁ ମାଛଟା ଭଲ ଥିଲା, ତ ସବୁ ଜିନିଷ ଏଠି କିଛି ଭଲରେ ଛାଡ଼ି ଯାଉଥାଏ। ତ ଏଇଠି ଦେଖନ୍ତୁ, ମୁଁ ଟୋଟାଲ୍ ତିନି ଭାରି କରିକି ଏଠି ମାଛକୁ ଭାଜି ଦେଇଥିଲି ଆଉ ମୁଁ ଏଠି ଲାଷ୍ଟରେ ମୁଣ୍ଡ, ଲାଞ୍ଜ ଏମିତି ଭାଜି ଦେଇଥିଲି। ତାପରେ ତରକାରୀ ପାଇଁ ପ୍ରିପାରେସନ୍ ଲାଗି ପଡ଼ିଲି। ଏଠି ଆଳୁକୁ ଟିକେ ଲମ୍ବା ଲମ୍ବା ଆଉ ଟିକେ ଅଧିକ ମାନେ ମୋଟା ସେପ୍ର କଟ୍ କରିଥିଲି। ଟିକେ ଲୁଣ ପକାଇକି ତାକୁ ଭାଜିବା ପାଇଁ ଛାଡ଼ିଦେଲି। ତା ଭିତରେ ମାଛ ମଞ୍ଜି ପ୍ରିପାରେସନ୍ କରିଦେଲି, କାହିଁକିନା ମୋ ହଜବେଣ୍ଡ ତା ଭିତରେ ଦୁଇଥର ଆସି ପଚାରିଲେଣି ମାଛ ମଞ୍ଜି ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ମାଛ ମଞ୍ଜି ଉପରେ ସ୍କୋୟାର କଟ୍ ସାଇଜ୍ର ପିଆଜ ପକାଇଦେଲି, ଧନିଆ ପତ୍ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି। ମସଲାରେ ନେଇଥିଲି ହଳଦୀ ପାଉଡ଼ର ଆଉ ଏଠି ଲୁଣ ବି ପକାଇଦେଲି। ତା ସହିତ ଟିକେ ଏଠି ପକାଇଦେଲି ଲଙ୍କା ପାଉଡ଼ର, ରାଗ ରାଗ ଭଲ ଲାଗିବ। ଆପଣମାନେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଗୋଟେ ଚାମଚ ଏଠି ପକାଇଦେଲି ଚିକେନ୍ ମସଲା ଆଉ ଅଧା ଚାମଚ ଗରମ ମସଲା। ସବୁ କିଛିକି ପକାଇ ସାରିଲା ପରେ ଆକୁ ଭଲସେ ଏମିତି ହାତରେ ୟାକୁ ଏମିତି ଚକଟି ଦେବା, ପୁରା ମ୍ୟାରିନେଟ୍ କରିଦେବା। ଆଉ ଯେଉଁ ମଞ୍ଜି ଗୁଡ଼ାକ ଏମିତି ପୁରା ବାଇଣ୍ଡିଙ୍ଗ ହେଇକି ଅଛି, ସମସ୍ତ ତାକୁ ସବୁ ରିଲିଜ୍ କରିଦେବା ଏମିତି ହାତରେ ମସଲ କରିକି। ତ ଏଇଠି ଦେଖନ୍ତୁ, ଆମ ପ୍ରିପେୟାର ହେଇଗଲା। ତା ଭିତରେ ମୁଁ ଗୋଟେ ପ୍ୟାନ୍ ବସେଇଦେଲି, ଟିକେ ସୋରିଷ ତେଲ ନେଇଗଲି। ତେଲକୁ ସେମିତି ଭଲସେ ଗରମ କରିଦେବା ଆଉ ଟିକେ ତେଲକୁ ଟିକେ ସବୁ ତାୱାର ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା, ଯେମିତି ଭଲସେ ଲାଗିଯିବ। ଏମିତି ଗୋଟେ ଫ୍ଲାଟ୍ ବାଲା ତାୱା ନେବେ, ଯେଉଁଥିରେ କି ଆପଣମାନେ ଅଧିକ କ୍ୱାଣ୍ଟିଟିର ପକେଇକି ମାନେ ମାଛ ବରାଟା କରିପାରିବେ, ଯେଉଁ ମଞ୍ଜିର ବରାଟା। ତ ଏଇଠି ଦେଖନ୍ତୁ, ଟୋଟାଲ୍ ମୁଁ ଏଠି ପକେଇକି ଏମିତି ସ୍ପୁନରେ ଏମିତି ସେପ୍ ଦେଇଦେଲି। ଟୋଟାଲ୍ ଚାରିଟା ମୁଁ ଗୋଟେ ଥରକରେ ପକେଇଥିଲି। ଟିକେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍ କରିବା। ଉପରେ ଏଇଟା ବହୁତ ଶୀଘ୍ର ହେଇଯାଏ, କିନ୍ତୁ ଭିତରୁ ଟିକେ ଟିକେ କଞ୍ଚା ଥାଏ। ତ ସେଥିପାଇଁ ଟିକେ ସେଟ୍ ହେଇଗଲା ପରେ ଗୋଟେ ପଟ ସାଇଡ଼୍ ଓଲଟେଇକିରି ଆଉ ଟିକେ ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ, ଯେମିତି ମାଛ ମଞ୍ଜିଟା ପୁରା ଭିତରୁ କୁକ୍ ହେଇଯିବ। ନହେଲେ ଉପରେ ହେଇଯାଇଥିବ ଆଉ ଭିତରେ କିନ୍ତୁ କଞ୍ଚା ଥିବ, ଯେଉଁଟା ଖାଇବାକୁ ଜମା ବି ଭଲ ଲାଗିବନି ଆଉ ପେଟ ପାଇଁ ବି ଭଲ ନୁହଁ। ତ ସେଥିପାଇଁ ଟିକେ ଫ୍ଲେମ୍କୁ ସ୍ଲୋ କରିକି ଭଲସେ ଉପରେ ଏମିତି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ତ ଏଇଠି ଆମର ମାଛ ମଞ୍ଜି ପୁରା ରେଡ଼ି ହେଇଯାଇଥିଲା। ତ ଏଠି ଦୁଇ ତିନି ଭାରିରେ ମୋର ଗୋଟେ ଟୋଟାଲ୍ ମାଛ ମଞ୍ଜି ମୁଁ ଭାଜି ଦେଇଥିଲି। ତା ଭିତରେ ହଜବେଣ୍ଡ ଆସିଯାଇଥିଲେ, ଯେଉଁଟାକି ସିଏ ପୁରା ଅନେଇକି ବସିଥିଲେ କେତେବେଳେ ମାଛ ମଞ୍ଜି ପିଠା ହେବ ତ ସିଏ ଖାଇବେ। ତ ତାଙ୍କୁ ଏଇଠି ଟିକେ ଭଲ ଲାଗିଲା ମାଛ ମଞ୍ଜି ସହିତ ମାନେ ଟମାଟୋ ସସ୍ ଖାଇବା ପାଇଁ। ଏମିତି ଅଜବ କମ୍ବିନେସନ୍ ତାଙ୍କୁ ହିଁ ଭଲ ଲାଗେ, କିନ୍ତୁ ମୋ ପାଟିରେ ବି ଟିକେ ଦେଇଥିଲେ, ମୋତେ ବି ଲାଗିଲା ହଁ, ଠିକ୍ଠାକ୍ ଅଛି ବୋଲି। ମୋତେ ବି ବହୁତ ଭଲ ଲାଗିଲା। ତ ଏଇଠି ଆମର ମାଛ ମଞ୍ଜି ଖିଆ ହେଇସାରିଥିଲା, ସେପଟେ ତ ପିଆଜ ଭାଜୁଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପକାଇ ଦେଇଥିଲି ମସଲା ବନେଇଦେବା ମାଛ ପାଇଁ, ଯେଉଁଟାକି ନେଇଛି ଏଠି ଅଦା, ରସୁଣ, ଧନିଆ ପତ୍ର, ତା ସହିତ ଗୋଟା ମସଲା ଯେମିତିକି ଡାଲଚିନି, ଗୁଜୁରାତି ଆଉ ତା ସହିତ ଲବଙ୍ଗ, ଗୋଲମରିଚ ଏସବୁର ଟିକେ ପକାଇଦେଲେ। ଏମିତି ଗୋଟା ଆପଣମାନେ ପକାଇ ପାରିବେ, କିନ୍ତୁ ମୋତେ ପେଷ୍ଟ କରିକି ନେଲେ ସେଇଟା ବହୁତ ଭଲ ଲାଗେ, ତରକାରୀ ବହୁତ ବଢ଼ିଆ ସ୍ମେଲ୍ ଆସେ। ଏଠି ଗୋଟେ ଚାମଚ ଜିରା ବି ମୁଁ ଆଡ଼୍ କରିଦେଲି। ଅଳ୍ପ ଟିକେ ପାଣି ଦେଇକି ଆଉ ଗୋଟେ ଫାଇନ୍ ପେଷ୍ଟ କରିଦେବା। ତ ଏଠି ମୋର ମସଲାଟା ବି ମୁଁ ଏଠି ବନେଇ ଦେଇଥିଲି।
ଆଉ ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ଏଇଠି ମସଲା ବନେଇଦେଲେ ଅଧା କାମ ସରିଗଲା, ମାନେ ମାଛ ତରକାରୀ ପାଇଁକି। ତ ଏଇଠି ଦେଖନ୍ତୁ, ମାଛ ତରକାରୀ ପାଇଁ ଯେଉଁ ମସଲାଟା ବନେଇଥିଲି, ତାକୁ ଏବେ ସାଇଡ଼୍ରେ ରଖିବା। ଦେଖିବା ଆମର ଆଗକୁ ସବୁ କେତେ ବାଟ ଗଲା। ଏଇଠି ଦେଖନ୍ତୁ, ଆଳୁ ଆମର ଭଲସେ ଫ୍ରାଏ ହେଇଯାଇଛି, ତା ସହିତ ସିଝି ବି ଯାଇଛି, କାହିଁକିନା ମୁଁ ଟିକେ ଲୁଣ ଆଡ଼୍ କରିଦେଇଥିଲି, ଯେଉଁଥିପାଇଁ କି ଟିକେ ଫ୍ରାଏ ହେବା ଭିତରେ ସେ ସିଝି ବି ଯିବ। ସବୁ ଆଳୁକୁ ମୁଁ ଏଠି ବାହାର କରିଦେଲି। ସେଇ ତେଲରେ ମୁଁ ଏଠି ରଖିଥିଲି ପିଆଜ କାଟିକି, ତାକୁ ପକାଇଦେଲି। ଆପଣମାନେ ଚାହିଁଲେ ଏଠି ଯାହା ବି ଗୋଟା ମସଲା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମସଲାରେ ନ ବାଟିକି ଏଠି ଷ୍ଟାର୍ଟିଂରୁ ତେଲରେ ଏମିତି ଫୁଟେଇ ପାରିବେ। ତ ପିଆଜ ପକାଇ ସାରିଲା ପରେ ଲୁଣ ପକାଇକି ତାକୁ ଭାଜିବା ପାଇଁ ଛାଡ଼ିଦେଲି। ଲୁଣ ପକାଇଦେଲେ ଟିକେ ଶୀଘ୍ର ଏଠି ସଫ୍ଟ ହେଇଯାଏ। ଏଇଠି ଦେଖନ୍ତୁ, ପିଆଜ ହେଇଗଲା। ତାପରେ ମୁଁ ଏଠି ଯେଉଁ ମସଲାଟା ବନେଇଥିଲି ପେଷ୍ଟ ବାଲା, ତାକୁ ପକାଇଦେଲି। ତାପରେ ଜାର୍ରେ କିଛି ଏକ୍ସଟ୍ରା ମସଲା ରହିଯାଇଥିଲା, ଟିକେ ପାଣି ଦେଇକି ସବୁ ସେ ତାକୁ ବି ପକାଇଦେଲି। ୟାକୁ ଟିକେ ଏପଟ ସେପଟ କରିଦେବା, 4ରୁ 5 ମିନିଟ୍ କଷିଦେବା। ଲୁଣ ମୋର ଯେତିକି ଦରକାର ସେତେ ତ ମୁଁ ପିଆଜରେ ଆଟ୍ ଏ ଟାଇମ୍ ଆଡ଼୍ କରିଦେଇଛି, ତ ସେଥିପାଇଁ ଆଉ ଲୁଣ କିଛି ଆଡ଼୍ କରିନି। ମସଲା ହେଇଗଲା ପରେ ଟିକେ ଏପଟ ସେପଟ କରିକି ଏଠି ପକାଇଦେଲି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ ଚିକେନ୍ ମସଲା। ତ ଚିକେନ୍ ମସଲା ଜାଗାରେ ଆପଣମାନେ ମାଛ ମସଲା ବି ଆଡ଼୍ କରିପାରିବେ। ଯାହା ଆପଣ ଡେଲି ବେସିସ୍ରେ କରିରେ ୟୁଜ୍ କରନ୍ତି, ସେମିତି ପକାଇ ପାରିବେ। କିନ୍ତୁ ମୋତେ ଟିକେ ଚିକେନ୍ ମସଲାର ସ୍ମେଲ୍ ଭଲ ଲାଗେ, ତ ସେଥିପାଇଁ ମୁଁ ମାଛ, ଚିକେନ୍ କି କିଛି କଷାକଷି ତରକାରୀ ହେଲେ ସେଥିରେ ଆଡ଼୍ କରିଦିଏ। ତ ଏଇଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ଟିକେ ପାଣି ଦେଇକି ଆକୁ ଆହୁରି 3ରୁ 4 ମିନିଟ୍ କଷିବା, ଯେଉଁଟାକି ମସଲା ଭଲସେ କଷି ହେଇଯିବ। ତା ଭିତରେ ମୁଁ ଆଳୁ ବି ପକେଇକି ଟିକେ କଷି ଦେଇଥିଲି। ଆଳୁଟା ଅଲରେଡ଼ି ସିଝି ଯାଇଥିଲା। ବାସ୍ 2 ମିନିଟ୍ ଏମିତି ଏପଟ ସେପଟ କଷି ଦେଇଥିଲି। ଆଉ ମସଲାର କଷି ହେଇଗଲା ଜାଣିବେ କେମିତି ନା, ତା କଲର୍ଟା ପୁରା ଚେଞ୍ଜ ହେଇଛି। ଦେଖନ୍ତୁ, କେମିତି ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ଏବେ ଆର ଯେତିକି ଗ୍ରେଭି ଦରକାର, ସେତିକି ତାଠୁ ଟିକେ ଅଧିକ ପାଣି ଦେବା, କାହିଁକିନା ଆମେ ମାଛ ପକେଇକି ତାକୁ ଫୁଟେଇବା ନା, ତ ଯେତିକି ଗ୍ରେଭି ଦରକାର ସେ ତାଠୁ ଟିକେ ଅଧିକ ଦେବେ। ଟିକେ ପାଣି ଦେଲା ପରେ, ଫୁଟିଗଲା ପରେ ଏଠି ମାଛ ପକାଇ ଦେଇଥିଲି। ମାଛ ପକାଇକି ଆକୁ ଟିକେ ଚଲେଇଦେବା, ଯେମିତି ମାତ୍ର 3ରୁ 4 ମିନିଟ୍ ଫୁଟେଇ ଦେବା, ଯେମିତି ମାଛଟା ଟିକେ ଭଲସେ ସିଝିଯିବ, ମାନେ ତରକାରୀରେ, ଯେଉଁଥିରେ କି ଗ୍ରେଭିଟା ଭଲ ଲାଗିବ, ମାଛଟା ବି ଭଲ ଲାଗିବ। ଲାଷ୍ଟକୁ ଟିକେ ଏମିତି ଗରମ ମସଲା ପକାଇକି ଟିକେ ଏପଟ ସେପଟ କରିକି ଏଠି ଦେଖ, ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ଟିକେ କଭର୍ କରିଦେଲି। କିଛି ଟାଇମ୍ ପରେ କଭର୍ ଖୋଲିଲି ତ ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି ନା? ବାସ୍ନା ବି ସେମିତି ହେଉଥିଲା, ଜମା ବି ଫିସି ସ୍ମେଲ୍ ହେଉନଥିଲା, ଯେହେତୁ ମୁଁ ଲେମ୍ବୁ ଆଡ଼୍ କରିଥିଲି। ଏବେ ଆକୁ ସର୍ଭ କରିବା। ଆମର ଲଞ୍ଚ ବକ୍ସରେ କ'ଣ କ'ଣ ଆଜି ଅଛି? ତ ଏଠି ଦେଖନ୍ତୁ, ମାଛ ତରକାରୀ, ତାପରେ ମାଛ ମଞ୍ଜି କିମ୍ବା ମାଛ ବିହନର ଏଠି ପିଠଉ ବନେଇଥିଲି। ପିଠଉ ନହେଲେ ବରା କେହି କେହି କୁହନ୍ତି, ସେ ଯାହା ବି ହଉ, କିନ୍ତୁ ଖାଇବାକୁ ତ ବଢ଼ିଆ ଲାଗେ। ତା ସହିତ ଟିକେ ସାଲାଡ଼ ବି ଆଡ଼୍ କରିଦେଇଥିଲି। ତ ଏମିତି କିଛି ଥିଲା ଆଜିର ମୋର ଅଫିସ୍ ଲଞ୍ଚ। ଆଜି ଆପଣ ବୁଧବାର ସ୍ପେଶାଲ୍ କ'ଣ ବନେଇଛନ୍ତି, ତାର କମେଣ୍ଟ ତ ମୋତେ ଯେମିତି ହେଲେ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।